ଦେଶରେ ଟିକାକରଣ ଅଭିଯାନ ଜୋରଦାର ଚାଲିଛି। ଆଜି ସୁଦ୍ଧା ଦେଶରେ 162 କୋଟି ଟିକାକରଣ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଓମିକ୍ରନ୍ ଏବେ ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ପହଞ୍ଚିଛି। ବଡ଼ ବଡ଼ ସହରରେ ଏହାର ପ୍ରଭାବ ସବୁଠୁ ଅଧିକ ରହିଛି। ଆଉ ଓମିକ୍ରନ୍ ପ୍ରଭାବରେ ସଂକ୍ରମଣ ବଢ଼ୁଥିବାର ଦେଖାଯାଉଛି। ଏକଥା କହିଛି Indian SARS Covid genetics consortium ବା ଇନସାକ୍। ଓମିକ୍ରନ୍ ଆକ୍ରାନ୍ତଙ୍କ ପାଖରେ ସାଧାରଣ ଭାବେ ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଧୀରେ ଧୀରେ ହେଲେ ବି ହସ୍ପିଟାଲରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଥିବା କହିଛି ଇନସାକ୍। ଓମିକ୍ରନ୍ ବିପଦ ଏବେ ବି ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ଫେବୃଆରୀ 6 ମଧ୍ୟରେ ଏହି ପିକ୍ ପହଞ୍ଚିଯିବ ବୋଲି ଆକଳନ କରିଛି ଆଇଆଇଟି ମାଡ୍ରାସ। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ମୋଟ 3,33,533 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି 4,171 କମ୍ ମାମଲା ଆସିଛି। ଗତ 24 ଘଣ୍ଟା ଭିତରେ 2,59,168 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ସାରା ଦେଶରେ ମୋଟ 21,87,205 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଆଇଆଇଟି କାନପୁରର ସୂତ୍ର ମଡେଲ ଅନୁସାରେ ଜାନୁଆରୀ 23 ଅର୍ଥାତ୍ ଆଜି ଦେଶରେ 4 ଲକ୍ଷ ସଂକ୍ରମଣ ସହ ପିକ୍ ଆସିବା କଥା। ହେଲେ ଗତ 4 ଦିନ ହେଲା ଦେଶରେ 3 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଅନୁମାନ କରାଯାଉଛି, କେତେକ ସହରରେ କରୋନା ପିକ୍ ଛୁଇଁ ତଳକୁ ଖସିବା ଆରମ୍ଭ କରିଥିବା ବେଳେ ଆଉ କେତେକ ସହରରେ ପିକ୍ ଆସିବା ଆହୁରି ବାକି ରହିଛି। ଦେଶର ଚାରି ବଡ଼ ସହରରେ କରୋନା ସଂକ୍ରମଣ ଶୀର୍ଷରେ ଛୁଇଁ ସାରିଛି। ଏହି ତାଲିକାରେ ରହିଛି ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ। ଏହି ଚାରି ବଡ଼ ସହରରେ କରୋନା ଶୀର୍ଷକୁ ଛୁଇଁବା ପରେ ଏବେ ତଳମୁହାଁ ସଂକ୍ରମଣ ଗ୍ରାଫ ରହିଛି। ଆଶଙ୍କା ପ୍ରକାଶ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଇଡି ଗିରଫ କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଛନ୍ତି କି ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ସତ୍ୟେନ୍ଦ୍ର ଜୈନଙ୍କ ଘର ଉପରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରି ଗିରଫ କରିପାରେ। ବିଜେପି ଉପରେ ଅଭିଯୋଗ ଆଣି କେଜରିୱାଲ କହିଛନ୍ତି, ପରାଜୟ ଭୟ ବିଜେପି ସରକାରୀ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରି ଏଭଳି ହୀନ କାମ କରୁଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନୀ ତାତି ଭିତରେ ଆରମ୍ଭ ହୋଇଛି ରାଜନୈତିକ ଦଳମାନଙ୍କ ବଳ କଷାକଷି। ଗାଜିଆବାଦରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସପା ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି ମୁଲାୟମ ଯାଦବଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏହା ସପା ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରେ। ଏବେ ଅପର୍ଣ୍ଣା ମୁଲାୟମଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଲାୟମଙ୍କଠୁ ସେ ରାଜନୀତିରେ ଅନେକ ଶିକ୍ଷା ଲାଭ କରିଛନ୍ତି ଓ ଯାଦବ ପରିବାର ବୋହୂ ଭାବେ ସେ ସମସ୍ତ ଦାୟିତ୍ୱ ତୁଲାଇବେ, କର୍ତ୍ତବ୍ୟ କରିବେ ବୋଲି ଅପର୍ଣ୍ଣା କହିଛନ୍ତି। ବିଜେପିରେ ସାମିଲ ହେବା ପରେ ମୁଲାୟମଙ୍କୁ ଭେଟି ଅପର୍ଣ୍ଣା ଆଶୀର୍ବାଦ ନେଇଥିଲେ। ମୁଲାୟମ ଓ ଅପର୍ଣ୍ଣାଙ୍କ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ ଦେଉଥିବା ସମୟର ଫଟୋ ବେଶ୍ ଭାଇରାଲ ହେଉଛି। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଆଜି ଲକ୍ଷ୍ନୌରେ ପହଞ୍ଚି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଘର ଘର ବୁଲି ଅନୁରାଗ ପ୍ରଚାର କରିଛନ୍ତି। ଉତ୍ତରାଖଣ୍ଡରେ ପ୍ରଚାର ଦାୟିତ୍ୱରେ ଆଜି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଉତ୍ତରାଖଣ୍ଡବାସୀ ବିଜେପି ସରକାର ଚାହୁଁଛନ୍ତି ଓ ଏଥରକ ନିର୍ବାଚନରେ ପୁଣି ଶାସନ କ୍ଷମତାକୁ ଫେରିବ ବିଜେପି। ପଶ୍ଚିମବଙ୍ଗରେ ବଡ଼ ଉତ୍ତେଜନା। ଟିଏମସି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଛି। ଭାଟପଡ଼ା ଅଞ୍ଚଳରେ ଦୁଇ ଦଳର କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଘଟଣାକୁ ନେଇ ତାତି ଉଠିଛି ବିଜେପି। ପ୍ରଦେଶ ବିଜେପି ଉପସଭାପତି ଅର୍ଜୁନ ସିଂ କହିଛନ୍ତି କି ବିଜେପି କର୍ମୀଙ୍କ ଉପରେ ଟିଏମସି ଆକ୍ରମଣ କରିଥିଲେ ଓ ସବୁକିଛି ପୋଲିସ ସାମ୍ନାରେ ହୋଇଥିଲେ ବି ପୋଲିସ ନୀରବଦ୍ରଷ୍ଟା ସାଜିଛି। ଗୋଆ ନିର୍ବାଚନ ପୂର୍ବରୁ ଜଣକ ପରେ ଜଣେ ଟାଣୁଆ ନେତା ବିଜେପି ଛାଡୁଛନ୍ତି। ପ୍ରଥମେ ଉତ୍ପଳ ପାରିକର ଓ ପରେ ଲକ୍ଷ୍ମୀକାନ୍ତ ପାର୍ସେକର ଅସନ୍ତୋଷ ଜାହିର କରି ଦଳ ଛାଡ଼ିଛନ୍ତି। ଏହାକୁ ନେଇ ଏବେ ବିଜେପିକୁ ଟାର୍ଗେଟ କରିଛି ଶିବସେନା। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି କି ବିଜେପିରୁ ସଚୋଟ ନେତା ଇସ୍ତଫା ଦେଉଛନ୍ତି ଓ ଦୁର୍ନୀତିଖୋର ନେତାଙ୍କ ଦବଦବା ବିଜେପିରେ ବଢ଼ି ଚାଲିଛି। ଏହା ଭିତରେ ଗୋଆରେ ବିଜେପି ହାରିବା ସୁନିଶ୍ଚିତ। ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପୁଷ୍ପମାଲ୍ୟ ଅର୍ପଣ କରି ନେତାଜୀଙ୍କ 125ତମ ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। କେରଳରେ ବୃଦ୍ଧି ପାଉଛି ସଂକ୍ରମଣ। ଦୈନିକ ସଂକ୍ରମଣ 45,000 ଉପରେ ରହୁଛି। ଏନେଇ ରାଜ୍ୟ ସରକାର ପ୍ରତ୍ୟେକ ରବିବାର ସମ୍ପୂର୍ଣ୍ଣ ରାଜ୍ୟରେ ସଟ୍ଡାଉନ୍ କଟକଣା ଜାରି କରିଛନ୍ତି।
ନେତାଜୀଙ୍କ 125ତମ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ବୟାନ। ମମତା କହିଛନ୍ତି, ପଶ୍ଚିମବଙ୍ଗ ଯଦି ନଥାନ୍ତା ତେବେ ଦେଶକୁ ସ୍ୱାଧୀନତା ମିଳିନଥାନ୍ତା। ଏଥିସହ କେନ୍ଦ୍ର ସରକାରଙ୍କ ନିକଟରେ ନେତାଜୀ ଜୟନ୍ତୀକୁ ଜାତୀୟ ଅବକାଶ ଦିନ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି ମମତା। ଟିଏମସିର ଚାପ ଯୋଗୁଁ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ମମତା କହିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ କ୍ୟାପ୍ଟେନଙ୍କ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ ପ୍ରଥମ ସୂଚୀ ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ 12 ଜଣଙ୍କ ପ୍ରାର୍ଥୀଙ୍କ ନାଁ ତାଲିକାରେ ସ୍ଥାନ ପାଇଛି। କିଛିଦିନ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ କଂଗ୍ରେସ ଛାଡ଼ିଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପରେ ନିଜର ନୂଆ ଦଳ ଗଠନ କରି ଏଥରକ ବିଜେପି ସହ ମେଣ୍ଟ କରି ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ସେ ଘୋଷଣା କରିଥିଲେ। ଅରୁଣାଚଳ ପ୍ରଦେଶରୁ ଅପହୃତ ଯୁବକଙ୍କୁ ଫେରାଇବା ନେଇ ସୂଚନା ଦେଇଛି ଚୀନ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନା ସହ ଯୋଗାଯୋଗ କରିଛି ଚୀନର ପିପଲ୍ସ ଲିବରେସନ ଆର୍ମି। ନିଖୋଜ 17 ବର୍ଷୀୟ ଯୁବକଙ୍କ ପତ୍ତା ମିଳିଥିବା ସୂଚନା ଦେଇଛି ପିଏଲ୍ଏ। ଏପରିକି ଖୁବ୍ ଶୀଘ୍ର ଆବଶ୍ୟକ ପ୍ରକ୍ରିୟା ଶେଷ କରି ଯୁବକଙ୍କୁ ଫେରାଇ ଦିଆଯିବ ବୋଲି ଚୀନ କହିଛି। କରୋନା ପାଇଁ ନିଜ ବାହାଘର ଘୁଞ୍ଚାଇଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଏଡ୍ରନ୍। ସାରା ବିଶ୍ୱରେ କରୋନା ମହାମାରୀ ମାଡ଼ି ଚାଲିଥିବା ବେଳେ ବାହାଘରକୁ ବର୍ତ୍ତମାନ ପାଇଁ ରଦ୍ଦ କରିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ବାହାଘର କାର୍ଯ୍ୟକ୍ରମରେ କରୋନା ବ୍ୟାପିବା ଆଶଙ୍କା ପାଇବାରୁ ସେ ବର୍ତ୍ତମାନ ପାଇଁ ଏହାକୁ ରଦ୍ଦ କରିଥିବା କହିଛନ୍ତି ଜେସିଣ୍ଡା। ବିରାଟ କୋହଲି କ୍ରିକେଟର ତିନୋଟି ଫର୍ମାଟ୍ର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହା ଭିତରେ ପାକ୍ର ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର କହିଛନ୍ତି କି ବିରାଟ ସ୍ୱଚ୍ଛତାରେ ଏଭଳି ନିଷ୍ପତ୍ତି ନେଇନାହାନ୍ତି, ସ୍ୱଇଚ୍ଛାରେ ନେଇନାହାନ୍ତି, ଚାପ ବଶବର୍ତ୍ତୀ ହୋଇ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଦୁବାଇରୁ ଆସିଥିବା ଯାତ୍ରୀଙ୍କ ନିକଟରୁ ପ୍ରାୟ 3 କେଜିର ସୁନା ଜବତ କରିଛି ହାଇଦ୍ରାବାଦ ବିମାନ ବନ୍ଦର କଷ୍ଟମ ଡିପାର୍ଟମେଣ୍ଟ। ଏହି ଯାତ୍ରୀ ଦୁବାଇରୁ ହାଇଦ୍ରାବାଦ ଆସୁଥିବା ସମୟରେ ତାଙ୍କ ନିକଟରୁ 137 କୋଟି ମୁଏର 34 ଏହି ସୁନାକୁ ଜବତ କରାଯାଇଛି। ଜବତ ସୁନା ଭିତରେ ରହିଛି ବିଷ୍ଣୁ କଣ୍ଠ ସହ ସୁନା ଏବଂ ଓଜନର ରହିଛି ଚେନ୍। ଅଭିଯୁକ୍ତଙ୍କ ଜେରା ଚାଲିଛି। ନେପାଳରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆର୍ଥିକ ସ୍ଥିତିରେ ବାଧା ଆସିବା ଆଶଙ୍କା ପ୍ରକାଶ କରି ସରକାର ସମ୍ପୂର୍ଣ୍ଣ ଲକଡାଉନ ନିଷ୍ପତ୍ତିରୁ ଓହରିଛନ୍ତି। ସେପଟେ ଦିଲ୍ଲୀ ସରକାରଙ୍କ ଫର୍ମୁଲା ଆପଣାଇ କାଠମାଣ୍ଡୁରେ ଅଡ୍ ଇଭେନ୍ କଟକଣା ଲଗାଇଛନ୍ତି ନେପାଳ ସରକାର। କାଶ୍ମୀରରେ ଲାଗିଛି ସପ୍ତାହାନ୍ତ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହାନ୍ତ କର୍ଫ୍ୟୁ ଲଗାଇଛନ୍ତି। କେବଳ ଜରୁରୀକାଳୀନ ସେବା ପାଇଁ ଅନୁମତି ରହିଛି। ପାହାଡ଼ ରାଣୀ ଶିମଲାରେ ଚାଲିଛି ପ୍ରବଳ ତୁଷାରପାତ। ଗତ 15 ଦିନ ହେବ ଲଗାଣ ତୁଷାରପାତ ପର୍ଯ୍ୟଟକଙ୍କୁ ଖୁସି କରୁଛି ସତ, କିନ୍ତୁ ସମସ୍ୟାକୁ ବି ଟାଣି ଆଣିଛି। ପ୍ରବଳ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। କୁଫ୍ରି, ନରକଣ୍ଡା ସହ ଶିମଲାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ତୁଷାରପାତ ଯୋଗୁଁ ଜମ୍ମୁ କାଶ୍ମୀରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଏଠାକୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଆଗାମୀ 48 ଘଣ୍ଟାରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ତୁଷାରପାତ ଆଶଙ୍କା ପ୍ରକାଶ ପାଇଛି। ଜାରି ରହିଛି ବରଫ ବର୍ଷା। ଚାରିଆଡ଼େ କେବଳ ବରଫର ଧଳା ଚାଦର ବିଛାଇ ହୋଇପଡ଼ିଛି। ଏହାରି ଭିତରେ ଜୀବନକୁ ବାଜି ଲଗାଇ ଭାରତୀୟ ସେନା ସାଥିରେ ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ କରୋନା ଟିକା ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ସୀମା ସୁରକ୍ଷାର ଭାର ସମ୍ଭାଳିଥିବା ଯବାନଙ୍କ ସହିତ କରୋନା ଯୋଦ୍ଧାଙ୍କ ମିଳିତ ଉଦ୍ୟମ ସୀମାବର୍ତ୍ତୀ ଅଞ୍ଚଳରେ ଅନେକ ଲୋକଙ୍କୁ କରୋନା ଟିକାର ଡୋଜ୍ ପହଞ୍ଚାଇବାରେ ସହାୟକ ହୋଇଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ବାରାମୁଲା ଜିଲ୍ଲା ଏଲ୍ଓସିରେ ବୋନିଆର ଅଞ୍ଚଳର।